ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତେ ଭଲରେ, ମୁଁ ବି ଭଲରେ, କାହିଁକିନା ସମସ୍ତେ ଭିତରେ ମୁଁ ଅଛି ନା। ଆକ୍ଚୁଆଲି ଆଜି 31 ତାରିଖ ଡିସେମ୍ବର, ଆମେ ଆଜି ଯାଉଛୁ ପିକନିକ୍। ଆଉ ମୁଁ ବାଧ୍ୟ କଲେ ସାଙ୍ଗମାନେ, ଆମେ ସବୁ ଯାଉଛୁ। ଏଇ ମୋ ରାଜା, ମୋ ସାଙ୍ଗ।
ଜୟ ଜଗନ୍ନାଥ ପ୍ରଭୁ। ଆଜି ଆମେ ଯାଉଛୁ ବୁଲିବା ପାଇଁ। ଜାନୁଆରୀ ମାସ ଆରମ୍ଭ ହେବ ଯେହେତୁ, ନୂତନ ବର୍ଷର ଅଭିନନ୍ଦନ। ମୋ ସାଙ୍ଗର ବ୍ଲଗକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଯେମିତି ସେ ଆଗକୁ ଯାଉ। ଜୟ ଜଗନ୍ନାଥ ପ୍ରଭୁ।
ଆଉ ଗାଡ଼ି ତ ଆସିନି, ଆମେ ଆଜ୍ଞା ଠିଆ ହେଇଛୁ।
କୁସୁମିତ ହଉ।
ଆକ୍ଚୁଆଲି ଆମ ଗାଡ଼ି ଆଗେ ଆସିନି, ଆମେ ଠିଆ ହେଇଛୁ। ଆମ ସାଙ୍ଗମାନେ ସବୁ ଗାଡ଼ିରେ ଆସୁଛନ୍ତି ଟ୍ରାଭେଲର୍ସରେ। ଆମେ ଆଜ୍ଞା ଠିଆ ହେଇଛୁ ଆମର ଚାଉଳାଞ୍ଜରେ। ଆଉ ଦୁର୍ଗା ମାଆଙ୍କୁ ଟିକେ ଦର୍ଶନ କରି ବାହାରିବୁ। ଆମ ବା ରହିଲି, ଦେଖେଇବି ଆପଣଙ୍କୁ ବାଟ ସାରା କ'ଣ ହେବ କ'ଣ ନାହିଁ। କାଲି ସକାଳେ ଦେଖିବୁ, ଆଜି ଦେଖିବେ।
ए बेटा, ये मेरा अड्डा।
ଗାଡ଼ିକୁ ୱେଟ୍ କରୁଛୁ ଆମେ। ଏଠି ବିଜୁ ଭାଇର ମୋର ଠିଆ ହେଇଛୁ, ଏଠି ରାଜା ଠିଆ ହେଇଛି ଆମର। ଚାଲ ଚାଲ ଚାଲ। ଏ ବିଜୁ ଭାଇ, ଜୟ ଶିବ ଭାଇ। ଆରେ ଆରେ, ହଁ, ଭଲ।
Savoring this moment. Is this our last goodbye? Living we
ଅଇକା କୋଉଠି ଆସି ଭାଇ ପହଞ୍ଚିଲେ? ଆଉ 33 କିଲୋମିଟର ଆଜ୍ଞା, 4:23 ହବ। ଦେଖିଦିଅନ୍ତୁ। ହଁ, ଦେଖାଯାଉନି, ଛାଡ଼ନ୍ତୁ, ଶୋଇପଡ଼। ଚା ପିଇବାକୁ ଆଜ୍ଞା ଜମା 4:14ରେ। ଘରେ କେବେ ଚା ପିଏନି, କହୁଛି ମୁଁ ନାଲି ଚା ପିଏ ସବୁବେଳେ। କିଛି କହୁନାହାନ୍ତି, ଛାଡ଼। ସବୁ ଶୋଇପଡ଼ିଛନ୍ତି। ଆକ୍ଚୁଆଲି ମୁଁ ହିଁ ଏକା, ମାନେ କ'ଣ କହିଲ, ଯେହେତୁ ସମସ୍ତେ ଗୋଟେ ଗୋଟେ ଭଲ ପିଲା ନଥାନ୍ତି କି ଗାଡ଼ିରେ, ମୁଁ ହିଁ ଜଗିଛି ଗାଡ଼ି। ଆକ୍ଚୁଆଲି ଦେଖନ୍ତୁ, 4:23 ହେଇଛି, ସରି, 4:14 ହେଇଛି। ଭାଇ ସବୁ ଓହ୍ଲଉଛନ୍ତି ଗୋଟେ ଗୋଟେ। ଆଉ ଜଗା, କ'ଣ ନିଦ ଜୋରେ? ନିଦ ଜୋରେ। ଇଏ ଆମ ରାଜା ଭାଇ, ମାନେ ଅର୍ଗାନାଇଜର, ମାନେ ଇଏ ଆଜି ଜମା ଶୋଇନି। ଆମେ ଚାଲ 5-10 ମିନିଟ୍ ଶୋଇଛୁ, ଇଏ ଜମା ଶୋଇନାହାନ୍ତି। ଆଉ ରାଜା ଭାଇ, ଆମ ବ୍ଲଗ୍ସକୁ କ'ଣ କୁହ?
ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଆଉ
ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ।
ବାସ୍, ହାପି ନ୍ୟୁ ଇୟର। ଭାଇ ଚା ଆମର ବିକୁଛନ୍ତି ତପ୍ତ ତପ୍ତ ପାଣିରେ ନା କ'ଣ?
ଦିଅ, 6-7 ଟଙ୍କା ଦିଅ।
ଭାଇ, ପାଣି ଟିକେ ଦିଅ।
ନାଇଁ ନାଇଁ।
ଚା ଆସିଗଲା ଆମର, ଗରମ ଗରମ ଚା। ପୁରା ତପ୍ତ ପାଣିରେ ଆମେ ଆସି ପହଞ୍ଚିଲୁ। ସାଙ୍ଗ, କ'ଣ କୁହ, କେମିତି ଯୋଉ ଗାଧେଇଲ ପାଣିରେ ଗରମ, କେମିତି ଲାଗିଲା?
ପାଣି ତ ବହୁତ ଉଷୁମ ଥିଲା, କିନ୍ତୁ ଯାହା ଠାକୁରଙ୍କ ମହିମା, ଏପଟେ ପାଣି ଫୁଟୁଛି, ସେପଟେ ଲୋକ ଗାଧଉଛନ୍ତି। ସାବୁନରେ ଗାଧେଇବାକୁ ଗଲେ ସେପଟେ ଲୋକ ଗାଧେଇ ପାରିବେ। ବହୁତ ଭଲ ଜାଗା। ଆମ ଓଡ଼ିଶା ଭିତରେ ବି ଏମିତିଆ ଭଲ ଭଲ ଜାଗା ସବୁ ଲୋକମାନେ ଆସି ବୁଲିବା ଦରକାର।
ଯେତେବେଳେ ଏତେ ଶୀତରେ ଆସିଲ, ଯୋଉ ତପ୍ତ ପାଣିରେ ଗାଧେଇଲ, କ'ଣ କହୁଛ? ମାନେ ତାର ମାନେ ଇଏଟା କ'ଣ କହୁଛ?
ଅନୁଭୂତିରେ ସେୟାର କରିବା ନା?
ହଁ, ଅନୁଭୂତିଟା ତମେ କୁହ।
ମସ୍ତ ଲାଗିଲା।
ଯୋଉ ଏତେ ଶୀତରେ
ଲାଗିଲା, ଆଉ କ'ଣ ଲାଗିଲା?
ଶୀତ ଟିକେ ଜୋର ପଡ଼ିଥିଲା, ଆହୁରି ବଢ଼ିଆ ଲାଗିଥାନ୍ତା।
ମାନେ ଗରମ ତପ୍ତ ପାଣି ନା କ'ଣ ପାଇଁ ଦେଇଛ କେବେ ବୁଝିପାରିଲ ତ?
ହଁ, ଗରମ ପାଣି। ଏଠି ଗୋଟେ ଅଛି ଆମ ଖୋର୍ଦ୍ଧା ଅଫିସ, ଆଉ ଗୋଟେ ଅଛି, ଆଉ କୋଉଠି ଥିବ ମୁଁ ଜାଣିନି।
ଆଗରୁ କେବେ ଆସିଥିଲେ ତପ୍ତ ପାଣି ନା ଏବେ first?
Second time.
Second time, okay.
ଯାହା ଭାବିଥିଲୁ, ଆମେ ରାତି 11ଟାରୁ ବାହାରିଲୁ, ମାନେ ଢାବାରେ ଖାଇକି ରାତି 1 ହେଇଗଲା। ଆମେ ଭାବୁଥିଲୁ ବହୁତ ଡେରି ହେବ। ଯାଉ, ଆମ ଡ୍ରାଇଭର ଭାଇକୁ ବହୁତ ବହୁତ ଧନ୍ୟବାଦ, ଜଲ୍ଦି ଆଣିକି ଆମକୁ ପହଞ୍ଚେଇ ଦେଲେ। ଆମେ ବହୁତ ଶୀତରେ ଭାବୁଥିଲୁ, ବହୁତ ଶୀତ, କେମିତି କ'ଣ ଗାଧେଇବା। ଆପଣ ଯେଉଁ ଫାଷ୍ଟ ଦେଖା ଦେଖାଉଥିଲେ ଆପଣଙ୍କୁ ତପ୍ତ ପାଣି, ମାନେ ତପ୍ତ ପାଣି କ'ଣ ପାଇଁ ନାଁ ଦେଇଛି ଆପଣ ବି ଜାଣିପାରୁଥିବେ ନା ଦିଦ? କେମିତି ମସ୍ତ ଜାଗା କିନ୍ତୁ ନା?
ମସ୍ତ ଜାଗା। ନ୍ୟାଚୁରାଲ ବ୍ୟୁଟିଟା ତାର ଯୋଉ ଅଛି, ମାନେ ଅଲଗା ପ୍ରକାର ତାର ସିନ୍। ସକାଳର ଅନୁଭୂତି ଯିଏ ପାଇଛି ନା।
ମାନେ ଯେତେ ଶୀତରେ ଆସ, ମାନେ ଆରାମସେ ଗାଧେଇ ପଡ଼ିବ, ପୁରା ଗରମ। ମାନେ କହିବାକୁ ଗଲେ ଯୋଉ ଗିଜର ଆଉ ଯେମିତି ଘରେ ଯେମିତି ଫୁଟା ହୁଏ ପାଣି।
ଗରମ ପାଣି ତ ଏ ପାଣିରେ ବି ସାଙ୍ଗ ଗାଧେଇଲେ ଚର୍ମ ରୋଗଟା ବି ବହୁତ ଭଲ।
ମାନେ କହିବାକୁ ଗଲେ ଏଇଟା ଚର୍ମ ରୋଗ ବହୁତ ଭଲ ହୁଏ। ତପ୍ତ ପାଣି ପୁରା ବୁଲା ହେଇଗଲା। ଆମେ ଜିରାଙ୍ଗ ଯିବା, ଖସଡ଼ା ଯିବା, ତାପରେ ଆଉ କ'ଣ ସେଇଟା ଗଣ୍ଡା ହାତୀ ବି।
ଗଣ୍ଡା ହାତୀ ଯିବା, ଫିଷ୍ଟ କରି ଆଜି ଘରକୁ ଫେରି ଆଉ।
କ'ଣ କ'ଣ ହଉଛି ସବୁ ଦେଖିବୁ ଯେତିକି।
ଆଜିର ବ୍ଲଗରେ ମୋ ସାଙ୍ଗ ସବୁ ଦେଖିବ। ଲାଇକ୍, ସେୟାର, କମେଣ୍ଟ ମୋ ତରଫରୁ ସ୍ପେଶାଲ ରହିବ।
ମୁଁ ଆକ୍ଚୁଆଲି କହିବାକୁ ଗଲେ ଆପଣ ଟିକେ ଲାଇକ୍ ଆଉ ଟିକେ ସେୟାର, ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ମାନେ ବହୁତ ଦିନ ପରେ ମାନେ ବ୍ଲଗ୍ କରୁଛି, ଆପଣମାନଙ୍କୁ ଟିକେ ଭଲ ପାଇଲେ ଏମିତି କଣ୍ଟିନ୍ୟୁ କରିବି।
ଜୟ ଜଗନ୍ନାଥ।
Happy new year.
ଗୋଟେ ରାମଗିରି କହିଥିଲେ, ଚାନ୍ଦିପୁର କହିଥିଲେ, ଏ ଦିଟା।
ଆକ୍ଚୁଆଲି ଆସିଲୁ, ଏକା ଭୋକ ହେଲା, ଏକା ଜଳଖିଆ ଟିକେ ଖାଇଦେବୁ, ବାହାରିବୁ। ଆଉ ହୋଟେଲ ରାଜପୁତ ଆପଣଙ୍କୁ କହିବି କେମିତି କ'ଣ ଲାଗିଲା। କଥା ତ ଖାଇନୁ କିଛି, ଖାଇଲେ ଆପଣଙ୍କୁ କହିବୁ। ଆଉ ଆମର ପୁରୀ ଉପମା ପଳେଇ ଆଇଲା, ପୁରା ଗରମ ଗରମ।
ଖାଇବା ଟେଷ୍ଟ କେମିତି ଅଛି ସାଙ୍ଗ? ଭାଇ ଖାଉଛନ୍ତି ରାଜାଇ।
ବଢିଆ ଅଛି ଟେଷ୍ଟ।
ଖାଇବା ଆମେ ଏବେ ଖାଉଛୁ ଇଟିଲି, ମନୋଜ ଖାଉଛି ଉପମା।
ଆପଣ ଯେତେବେଳେ ଆସିବେ, ଏଇଟା କୋଉ ଜାଗା?
ଏଇଟା କୋଉ ଜାଗା ଭାଇ?
ପରେ କହିବି। ଲାଗିଲା, ହେଇଗଲା। ଆଗେ ଖାଲି ପାଟି ଟିକେ ମିଠା କରାହବ ନା କ'ଣ? କେମିତି ଲାଗୁଛି ଦେଖିବା।
ଖାଇବା ହେଇଗଲା ମାନେ ଆ ଉପରେ ଥାପି।
ଆସିଲୁ ଆଗେ ଲୁହାଗଡ଼ିରେ ଖାଇଲୁ ଆମେ ଯୋଉ ହୋଟେଲ ରାଜପୁତ, କେମିତି ଲାଗିଲା ଆପଣଙ୍କୁ?
ସବୁଠୁ ନମ୍ବର ୱାନ୍। ଆଉ ଏପଟେ ଆଗକୁ ଆଉ ହୋଟେଲ ନାହିଁ। ତେଣୁ ଯେତେବେଳେ ଯେତେ ଯାତ୍ରୀ ଆସନ୍ତି, ଏଇଠି ଖାଇ ପିଇକି ଯାଆନ୍ତି।
10ରୁ କେତେ ଦେବେ?
10ରୁ 9%।
9। ଚାଲ, କ'ଣ କହିବା, ଅଖା ତ ମାନେ ଗଣ୍ଡାଧର ଯାଉଥିଲୁ ବାଟରେ, ମାନେ ଗୋଟେ ନୂଆ ବର୍ଷରେ ପ୍ରଥମ ଥର ଆଜି ପୁଣି ଅସୁବିଧା ହେଲା, ଗାଡ଼ି ଲିକ୍ ହେଇଗଲା ଚକା। ଆଉ ଏଠି ଆମେ ଠିଆ ହେଇଛୁ, ଦେଖନ୍ତୁ, ଆମେ ସବୁ ବୁଲୁଛୁ, ଗାଡ଼ି ଲିକ୍ ହେଇଗଲା, କ'ଣ କରିବା? ସେ ଜିଜୁ ଭାଇ ଠିଆ ହେଇଛନ୍ତି ମନ ଦୁଃଖ କରିକି, ଆମେ ସବୁ ଠିଆ ହେଇଛୁ।
ଆମେ ବର୍ତ୍ତମାନ ଏବେ ଘାଟି ଉପରେ ଅଛୁ।
ପୁରା ଘାଟି ଉପରେ।
ମନୋଜର ମୋର ଦେଖନ୍ତୁ କେତେ ତଳକୁ ଯାଇଛି ଘାଟି।
ମାନେ ମଜା ବି ଲାଗୁଛି, ସଜା ବି ଲାଗୁଛି।
ସଜା ବି ଲାଗୁଛି। ଆଜି ଖାଇ ବି ପାରିବୁ କି ନାହିଁ ରୋଷେଇ କରି ମତେ ବି ଡାଉଟ୍ ଲାଗୁଛି।
ଦେଖିବା କ'ଣ ହଉଛି ଆଉ।
ଦେଖିବା ଆଗକୁ କ'ଣ ହଉଛି।
ଗାଡ଼ି ଠିକ୍ ହେଇଗଲା, ଆଉ ଆମେ ଚାଲିଲୁ ଆଉ। ଏଠି ଗାଡ଼ି ଟିକେଟ୍ ହେଲା, ଆମେ ଭିତରକୁ ଯାଉଛୁ ଆଉ, ମାନେ ଗଣ୍ଡା ହାତୀ ଭିତରକୁ। ଆଉ ଖାଲି ଆସିକି ଗଣ୍ଡା ହାତୀରେ ପହଞ୍ଚି ଗଲୁ। ଆଦିତ୍ୟ, ଆମ ଗାଡ଼ି କୁଆଡ଼େ ଗଲା?
ଗାଡ଼ି ଆମର ସାଙ୍ଗ ଆଗରେ ଅଛି, ଏବେ ପଛକୁ ଆସିବ।
ଠିକ୍ ଅଛି।
ଭାଇ।
I'm confused. Internet's gone low, so time is through. Making love with you, so I'ma sit and just lay in my bed with the thoughts in my head, getting stuck to the race with you. For a sleeping cruise, no. Stress is getting just a little bit lower. Mine's getting just a little bit closer.
ଗଣ୍ଡା ହାତୀ ଜଳ ପ୍ରପାତରେ ଆସି ପହଞ୍ଚି ଗଲୁ। ରାଜା ଏ! ହଁ, ମୁଁ ଦେଖିପାରୁଛ, ପୁରା ସୁନ୍ଦର ଜାଗା ସେଠି ଭାଇ, ମସ୍ତ ଜାଗା ନା? ଏଇଠି ଫିଷ୍ଟ ହଉଛି, କିନ୍ତୁ ଆମେ ସିଆଡ଼େ ଯାଇ କରୁଛୁ। ଆଉ ଜଙ୍ଗଲରୁ ସବୁ ମାନେ ଦେଶୀ ଜିନିଷ ପାଇବୁ ଏଇଠି ସବୁ। ଆଉ
ଦେଖା ଦେଖ।
ଏ ଭଣ୍ଡା, ଏ କ'ଣ ଚମ୍ପା କଦଳୀ? ଚମ୍ପା କଦଳୀ। ଇଏ କେତେ ଟଙ୍କା? 10, 50।
ଭଲ ଦେଶୀ ସବୁ ଜିନିଷ।
ଦେଶୀ ଦେଶୀ ସବୁ। ଆଉ ଆମେ ବମ୍ବେ ଲଡ଼ୁ କହୁ ଛୋଟ ବଡ଼ ନା।
ପ୍ରୋସେସିଂଟା ଦେଖା କେମିତି।
You can see straight through my light. Oh, there's something in my chest that I can't hide. When feelings get involved, I'm terrified. 'Cause I've been here.
ମୋ ଭାଇମାନେ ସବୁ ବସିଛନ୍ତି, ପୁରା ୱେଟ୍ କରୁଛନ୍ତି ଖାଇବାକୁ। ଖାଇବା ଆସିବ, ଖାଇବା।
ଅବିକା ଆମେ ମହେନ୍ଦ୍ରଗଡ଼ରେ ଅଛୁ। ମହେନ୍ଦ୍ରଗଡ଼, ମହେନ୍ଦ୍ରଗଡ଼, ଗଜପତି ମହେନ୍ଦ୍ରଗଡ଼ରେ ଅଛୁ। ଏବେ ଫେରୁଛୁ ଘରକୁ।
ଆଉ ଚା ପିଉଛୁ।
ତଥାପି ଚା ପିଉଛୁ ଭାଇମାନେ, ଦେଖନ୍ତୁ।
କହିବାକୁ ଗଲେ ପୁରା ଟାୟାର୍ଡ ଲାଗୁଛି, ମାନେ ଶୀତ ଜୋର ଇଆଡ଼େ।
ପାଟିରୁ ଦେଖୁନାହାନ୍ତି ଧୂଆଁ ବାହାରୁଛି। ଆଉ ଘରକୁ ଯାଉ, ପହଞ୍ଚୁ ଭଲରେ। ରାତି ତ 3ଟା କହୁଛନ୍ତି ଆମ ଡ୍ରାଇଭର ଭାଇ, ହେଇଯିବ, ଦେଖିବା କ'ଣ
ଭାଇ, ନାଇଁ ନାଇଁ, ଶୀଘ୍ର ପହଞ୍ଚିବ, ବେଶୀ ଡେରି
ଆମ ପପୁ ଭାଇ।
ଭାଇ, ତମ ପପୁ ଭାଇ ଆମ ସେ ଯାଇଥିଲେ, ଅନୁଭୂତିଟା କେମିତି? ଭଲ?
ଅନୁଭୂତି ମାନେ ଆଉ କୁହନା, ସେ ଘାଟି ଅନୁଭୂତିଟା ନାଇଁ ନାଇଁ, ଏଗୁଡ଼ା ଭାଇ।
ନା, ଆମ ପପୁ ଭାଇ କତିରେ ଆମର ଜୀବନ। ଆଉ ଭାଇ।
ଏଇଟା ପୁରା ହାର୍ଡ ହେଇଗଲା।
ହାର୍ଡ ହେଇଗଲା।
ରହୁଛି ଭାଇ।
ଆକ୍ଚୁଆଲି ପୁରା ବେଳା ଖରାପ ଆଜି। ସକାଳେ ପୁରା ଟାୟାର ଭାଙ୍ଗିଥିଲା, ଆଉ ପୁରା ଟାୟାର ଫାଟି ହିଁ ଗଲା। ପୁରା ବ୍ରହ୍ମପୁର ଛକରେ ହିଁ ଅଛି। ଏଇଟା ଗାଡ଼ି ଖରାପ ହେଲା, ଆଉ ସେଇ ବାହାନାରେ ଆଉ ଟିକେ ଖାଇ ଦେଇକି ପଳେଇବା। ଆଉ ଅନିଲ ହୋଟେଲରେ।
ଏବେ ଘରକୁ ଯାଉଛୁ।
ଆଦି ତକ ଚାଉଳ ଓହ୍ଲେଇବ, ବିଜୁ ଭାଇ ବି ଓହ୍ଲେଇବ।
କେମିତି ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ଫାଇନାଲି ଆସିକି ମାନେ ଠାକୁରଙ୍କ ଆଶୀର୍ବାଦରୁ ମାନେ ଦୁଃଖ କଷ୍ଟ ତା ସହିତ ଏନ୍ଜୟ ବି କଲୁ। ଜଲ୍ଦି ଜଲ୍ଦି ବି ଆମର ସବୁ କାମ ସରିଗଲା। ମାନେ 12ଟାରେ ଆସିବା କଥା, ମାନେ ଭୋର ସକାଳ ହେଇଗଲା। ଆଉ ଏମିତି ମୋ ବ୍ଲଗ୍କୁ ଦେଖିବା ପାଇଁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।